ରାଜନୀତିକୁ ଆସୁଛନ୍ତି ମହେନ୍ଦ୍ର ସିଂହ ଧୋନି। ଜାତୀୟ କଂଗ୍ରେସ ଦଳରେ ଯୋଗଦେବେ ଧୋନି। ରାହୁଲଙ୍କ ସହ ହାତ ମିଶାଇବେ ଧୋନି। ଆଇପିଏଲ୍ ଆରମ୍ଭ ପୂର୍ବରୁ କଂଗ୍ରେସରେ ଯୋଗଦେବାକୁ ଯାଉଛନ୍ତି ଧୋନି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ମହେନ୍ଦ୍ର ସିଂହ ଧୋନି। ହଁ ଦର୍ଶକ ବନ୍ଧୁ, ରାଜନୀତିକୁ ଓହ୍ଲାଇବାକୁ ଯାଉଛନ୍ତି ମହେନ୍ଦ୍ର ସିଂହ ଧୋନି। ବିଜେପି ସରକାରକୁ ଟାର୍ଗେଟ ଦେବାକୁ ରାହୁଲ ଆଣୁଛନ୍ତି ରାଜନୀତି ମଇଦାନକୁ ଧୋନିଙ୍କୁ। ଭାରତରେ ଯଦି କାହାର ଅଧିକ କ୍ରେଜ୍ ଓ ଅଧିକ ଫ୍ୟାନ୍ ଫଲୋଇଂ ଥାଏ, ସିଏ ହେଲେ ମହେନ୍ଦ୍ର ସିଂହ ଧୋନି। ଏହାର ବଡ଼ ଫାଇଦା ଉଠାଇବାକୁ ଯାଉଛନ୍ତି ଜାତୀୟ କଂଗ୍ରେସ ଦଳ। ଅନେକ କ୍ରିକେଟର କ୍ରିକେଟ କ୍ୟାରିୟର ପରେ ରାଜନୀତିକୁ ଆସିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ଏହାରି ଭିତରେ ରହିଛି ସିଧୁ ପାଜି, ମନୋଜ ତିୱାରୀ ଏବଂ ଗୌତମ ଗମ୍ଭୀର ମଧ୍ୟ ରାଜନୀତିକୁ ଓହ୍ଲାଇ ସାରିଛନ୍ତି। ଧୋନିଙ୍କୁ ବ୍ୟକ୍ତିତ୍ୱ ଯାହାକି ଥଣ୍ଡା ମେଜାଜର ଅଟେ, ସେଥିପାଇଁ ତାଙ୍କୁ କୁଲ୍ କ୍ୟାପ୍ଟେନର ମଧ୍ୟ ଆଖ୍ୟା ମିଳିସାରିଛି। ଧୋନି ଭାରତକୁ ତିନୋଟି ଆଇସିସି ଟ୍ରଫି ମଧ୍ୟ ଦେଇସାରିଛନ୍ତି। କେବଳ ସେତିକି ନୁହେଁ, ଧୋନି ମଧ୍ୟ ଆଇପିଏଲ୍ରେ ସଫଳ ପାଇଛନ୍ତି। ସିଏସ୍କେ ମଧ୍ୟ 5 ଥର ଚାମ୍ପିୟନ ରହିଛନ୍ତି। ଏହାର ଫାଇଦା ଉଠାଇ ମୋଦିଙ୍କୁ ନାକରେ କନ୍ଦାଇବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଯେହେତୁ ଆଗକୁ ରହୁଛି ଝାଡ଼ଖଣ୍ଡର ସାଧାରଣ ନିର୍ବାଚନ, କଂଗ୍ରେସ ଦଳ ଧୋନିଙ୍କୁ ଏମ୍ଏଲ୍ଏ କରି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କରିବା ପାଇଁ ବଡ଼ ମାଷ୍ଟର ପ୍ଲାନ୍ କରୁଛି କଂଗ୍ରେସ ଦଳ। ଧୋନିକୁ କଂଗ୍ରେସ ତରଫରୁ ଏହି ବଡ଼ ଅଫର ଦେଇଛନ୍ତି ନିଜେ ରାହୁଲ ଗାନ୍ଧୀ। କିନ୍ତୁ ଏହି ଅଫର ଉପରେ କିଛି ମନ୍ତବ୍ୟ ରଖିନାହାନ୍ତି ମହେନ୍ଦ୍ର ସିଂହ ଧୋନି। ଏଭଳି ନ୍ୟୁଜ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, smart news Odia.